ସିନ୍ଦୁର, ମଙ୍ଗଳସୂତ୍ର ଆଉ ଶଙ୍ଖା ପିନ୍ଧିଛନ୍ତି, ହେଲେ ମନରେ ଖାଲି ପୁଳା ପୁଳା ଟଙ୍କା ରୋଜଗାର କରିବାର ଚିନ୍ତା। ବଡ଼ବଡ଼ିଆଙ୍କ ସହ ସମ୍ପର୍କରେ ଆସିବା ପରେ ଅର୍ଚ୍ଚନା ସେମାନଙ୍କ ନିଜ ରାଜପ୍ରାସାଦ ଭଳି ଘରକୁ ଡାକୁଥିଲେ, ଯେଉଁଠି ରହିଛି ବେଶ୍ ଚାକଚକ୍ୟ ବେଡରୁମ୍। ଅତିଥିମାନେ ମଦ ନିଶାରେ ତାଙ୍କ ପାଖକୁ ଆସିବା ପରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ପରେ ସକାଳୁ କରୁଥିଲେ ବ୍ଲାକମେଲିଂ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଗୋଟିଏ କେସ୍ ପାଇଁ ସାରା ଓଡ଼ିଶା ଉଠୁଛି ପଡ଼ୁଛି। ବେଡରୁମ୍ରେ ଲାଗିଥାଏ ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରା, ଯାହା ଅତିଥି ଜମା ବି ଜାଣିପାରନ୍ତି ନାହିଁ। ଏପଟେ ଶାରୀରିକ ସମ୍ପର୍କ ରଖିବାର ଗୋଟିଏ ବା ଦୁଇଟି ଦୃଶ୍ୟକୁ ରେକର୍ଡ଼ କରି ସିକ୍ରେଟ୍ କ୍ୟାମେରାରେ ରଖିଦିଅନ୍ତି ଅର୍ଚ୍ଚନା। ପରେ ବ୍ଲାକମେଲିଂ କରି ମାଗନ୍ତି ପୁଳା ପୁଳା ଟଙ୍କା। ତେବେ ଅର୍ଚ୍ଚନାଙ୍କୁ ନେଇ ବଡ଼ ବଡ଼ ନେତା ଏବଂ ଫିଲ୍ମ ଷ୍ଟାରଙ୍କର ଲିଙ୍କ ଅଛି ବୋଲି ଏବେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି, ଯାହାର କିଛି ପ୍ରମାଣ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅର୍ଚ୍ଚନାଙ୍କ ବିଷୟରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।